ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନରେ ସବୁ ବାଧା ବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଜି ହେଉଛି କୁମାର ପୂର୍ଣ୍ଣମୀ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ବହୁତ ଜୋରେ ବର୍ଷା ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାଇନା ବି ଟ୍ୟୁସନ୍ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖାନ୍ତୁ ଏଇ ଭାଇକି। ସକାଳୁ ଆପଣମାନେ ତ ଦେଖିଥିଲେ କେତେ ଜୋରେ ବର୍ଷା ହେଉଛି। ଅଧଘଣ୍ଟେ ଯାଇନି, ଖରା ପୁରା ଜୋର ହେଲା। ତାପରେ ଶାଶୁ ମାଆଙ୍କୁ ଚା କରିକି ଦେଲି, ତାପରେ ଠାକୁର ପୂଜା କଲି, ତାପରେ ରୁଟି ଫୁଟି ଖିଆ ହେଲା। ଚାଲନ୍ତୁ, ଦେଖାଇ ଦେଉଛି ବାହାରେ ଖରା କେତେ ଜୋରେ ହେଉଛି। ଆମ ବବୁଲୁର ଚକୋଲେଟ୍ ଖିଆ ଚାଲିଛି। ଖରାବେଳେ ରୋଷେଇ କ'ଣ ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ ହେଇଯାଇଛି, ଏଠି ଡାଲମା ବସିଛି, ଡାଲମା ହେଇଗଲାଣି, ବଘରା ହେଇଯାଇଛି। ପୋଟଳ, ଝୁଡ଼ଙ୍ଗ, ଛୁଇଁ ଆଳୁ ଭଜା ହେବ, ଆଉ ସିଝା ଆଳୁ ରହିଛି, ଚକଟା ହେବ। ଯାଉଛି ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି, ତାପରେ ଖିଆପିଆ ହେବ। ତାପରେ ଆସ୍ତେ ଜାଣିଛନ୍ତି ଆପଣମାନେ କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀରେ ଚଉରା ପୂଜା ହେବ, ମଣ୍ଡା ଭୋଗ ଦିଆହେବ ଚଉରା ପାଖରେ। ଯାଉଛି ରୋଷେଇ ଶୀଘ୍ର ଶୀଘ୍ର ସାରିଦେବି। ମୁଁ ଯାଉଛି ନଡ଼ିଆ ପୁର ତିଆରି କରିବି। ତାପରେ ଶାଶୁମା ମଣ୍ଡା କେମିତି ପ୍ରସ୍ତୁତ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇବି। ମଣ୍ଡା ପାଇଁ ମୁଁ ଏଠି କରେଇ ବସାଇଛି, ଦୁଇଟା ନଡ଼ିଆ କୋରିକି ନେଇଛି। ନଡ଼ିଆକୁ ଭଲ କରି ଗୋଳାଇ ଦେବା। ପୁର ହାଲକା ଗୋଳେଇବା ପରେ ଗୁଡ଼ ଆଡ଼୍ କରିବା। ପୁରରେ ତେଜପତ୍ର ଆଡ଼୍ କରିବା। ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲା। ତାପରେ କରେଇରେ ପାଣି ଦେଇ ଲୁଣ ଟିକେ ପକାଇବା। ପାଣି ଫୁଟିଯିବା ପରେ ତାପରେ ମୁଁ ଏଠି ଅଧ କିଲୋ ସୁଜି ଆଡ଼୍ କରିଛି। ସୁଜିକୁ ଧୀରେ ଧୀରେ କରି ଗୋଳାଇବା। ସୁଜି ଜନ୍ତା ଆମର ପ୍ରସ୍ତୁତ ହୋଇଗଲା। ମୁଁ ଏଠି ଜନ୍ତା ସୁଜି ନେଇଛି, ନଡ଼ିଆ ପୁର ନେଇଛି, ପାଣି ନେଇଛି ଆଉ ପ୍ଲେଟ୍ ନେଇଛି ଗୋଟେ ରଖିବା ଲାଗି। ଏଠି ଶାଶୁ ମା ମଣ୍ଡା କେମିତି ପ୍ରସ୍ତୁତ କରିବେ, ଆପଣମାନେ ଦେଖନ୍ତୁ।
ବର୍ତ୍ତମାନ ଚାନ୍ଦ ମଣ୍ଡା ଶାଶୁମା କେମିତି ପ୍ରସ୍ତୁତ କରୁଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ଏଠି ପାଣି ନେଇଯାଇଛି। ପାଣି ଫୁଟିବା ପରେ ତିଆରି ହୋଇଥିବା ମଣ୍ଡାକୁ ପକାଇବା। ତାପରେ ଚାନ୍ଦ ମଣ୍ଡାକୁ ସିଝାଇବା। ତାପରେ ମଣ୍ଡାକୁ ସବୁ କରେଇରୁ ବାହାର କରିଦେବା। ଆଜି ହେଉଛି କୁମାର ପୂର୍ଣ୍ଣମୀ। ଆଜି ମୋ ଝିଆରୀ ଆସିଛି କୁମାର ପୂର୍ଣ୍ଣମୀ ଉତ୍ସବ ପାଳନ କରିବା ଲାଗି। ଚାଲନ୍ତୁ, ତାର ଗୋଟେ ମେକଅପ୍ ଭିଡ଼ିଓ ଆରମ୍ଭ କରିବା। ଆଉ ସେ ଏବେ ମେକଅପ୍ ହେବ, ତାପରେ ଚଉରା ପାଖରେ ତା ଡ୍ରେସ୍ ପୂଜା ହେଇସାରିଲା ପରେ ତାପରେ ସେ ଡ୍ରେସ୍ ପିନ୍ଧିବ। ଚାଲନ୍ତୁ, ତାର ମେକଅପ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା।
ଆପଣମାନେ ବିଦୁସ୍ମିତାର ମେକଅପ୍ ହେଇ ଦେଖନ୍ତୁ କେମିତି ହେଇଛି। ତାପରେ ବିଦୁସ୍ମିତାର ଡ୍ରେସ୍ ଦେଖିଦିଅନ୍ତୁ କେମିତି ହେଇଛି।
ତଳକୁ ଦେଖା, ତଳକୁ।
ପଢ ତୁ କାହିଁ। ତୁ ପଢୁନୁ।
ମୁଁ ଯୋଉଟା କରିଥିଲି ଏଇଟା ରେକର୍ଡିଂ, ଏଇଟା ବଢ଼ିଆ।
ତତେ ଛାଡ଼ି କୁଆଡ଼େ କେହି ଗଲାଣି ନା?
ତୁ ଗୋଟେ ଖାଇବୁ।
ଓହୋ।
ଚାନ୍ଦ ନେଲା ବେଳକୁ ମତେ ଦେଇଦବ, ମୁଁ ନେଇକି ଫୋନ୍ ଦେଖେଇବି। ଠିକ ଅଛି। ଡ୍ରେସଟା ପୁରେଇ ସାରିଲଣି? ଗୋଟେ ନେମି ମିଠା।
କ'ଣ ବାଁ ହାତରେ କ'ଣ ଖିଆ ହେଉଛି?
ଯୋଉଟା ଲେଖନ୍ତି। ହଁ, ଏ ହାତରେ ତୁ ଲେଖୁ। ହଁ, ଏ ହାତରେ ସେ ଖାଏ।
ଆପଣମାନେ ତ ବିଦୁସ୍ମିତାର ମେକଅପ୍ ଦେଖିଲେ, ଏବେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଭାବୁଛି ଆପଣ ଲାଷ୍ଟକୁ ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି, ତ ଏବେ କରିନିଅନ୍ତୁ। I Hope କି ଏ ଭିଡ଼ିଓ ଆପଣମାନେ ଏନ୍ଜୟ କରିଥିବେ। ଆପଣମାନେ କୁମାର ପୂର୍ଣ୍ଣିମାକୁ ଭଲକି ଏନ୍ଜୟ କରନ୍ତୁ।
ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସୁ।